ଦର୍ଶକ ବନ୍ଧୁ, ଝିଅଟିଏ ଜନ୍ମ ହେଲେ ବାପା ମାଆଙ୍କର ଚିନ୍ତା ବଢ଼ିଯାଏ। କେହି କେହି ଝିଅଟିକୁ ବୋଝ ବୋଲି ଭାବନ୍ତି। ପୁଅଙ୍କ ତୁଳନାରେ ଝିଅଙ୍କୁ ସମାନ ନଜରରେ ଦେଖାଯାଏନି। ଯଦିଓ ଆଜି ଦିନରେ ଝିଅମାନେ ସବୁ କ୍ଷେତ୍ରରେ ପୁଅଙ୍କଠୁ ଆଗରେ, ତା ସତ୍ତ୍ୱେ ବି ଝିଅଙ୍କ ପାଇଁ ଆମ ସମାଜରେ ସବୁ କଟକଣା। ପୁଅଟିକୁ ଯେତିକି ସ୍ୱାଧୀନତା ମିଳେ, ଝିଅଟିକୁ ସେତିକି ସ୍ୱାଧୀନତା ମିଳେନି। ବାହା ହେବା ଆଗରୁ ବାପା ମା, ଭାଇ ଆକଟ କରନ୍ତି, ବାହା ହେବା ପରେ ସ୍ୱାମୀଙ୍କ ଆଜ୍ଞାଧୀନା। ବାହାରକୁ ଆମେ ଯେତେ ଦେଖେଇ ହେଲେ ବି ଏବଂ ଝିଅମାନେ ଯେତେ ଆଡ଼ଭାନ୍ସ ହେଲେ ବି କେଉଁଠି ନା କେଉଁଠି ସେମାନଙ୍କୁ ଲିଙ୍ଗଗତ ଦୃଷ୍ଟିରୁ ଅସମାନତାର ସାମ୍ନା କରିବାକୁ ହୁଏ। ବାହାରକୁ ବାହାରିଲେ ପାଦେ ପାଦେ ବିପଦର ଆଶଙ୍କା ଥାଏ। ପୁଅଟିଏ ଘରକୁ ଫେରିବା ବିଳମ୍ବ ହେଲେ ବାପା ମା ଚିନ୍ତା କରନ୍ତିନି, ମାତ୍ର ଝିଅଟି ଯଦି କୌଣସି କାରଣରୁ ବିଳମ୍ବରେ ଘରକୁ ପହଞ୍ଚେ, ତାହେଲେ ବାପା ମାଆଙ୍କର ଚିନ୍ତା ବଢ଼ିଯାଏ। ଏଇଥିପାଇଁ ଚିନ୍ତା ବଢ଼େ ଯେ ପୁଅ ତୁଳନାରେ ଝିଅଟି ଅସୁରକ୍ଷିତ। ମାତ୍ର କ'ଣ ପାଇଁ? କାହିଁକି ଝିଅଟିଏ ଏକା ଏକା ରାସ୍ତାରେ ଯିବାକୁ ଭୟ କରେ? କାହିଁକି ଝିଅଟିଏ ମୁକ୍ତ ଭାବେ ବୁଲିବାକୁ ନିରାପଦ ମନେ କରେନି? କାହିଁକି ପୁଅଙ୍କ ଭଳି ଝିଅଟିଏ ନିଜ ଅଧିକାର ସାବ୍ୟସ୍ତ କରିପାରେନି? ଏଇଥିପାଇଁ ଯେ ଝିଅଙ୍କ ପ୍ରତି ଅଧିକାଂଶ ପୁରୁଷଙ୍କ ନଜର ଭିନ୍ନ। ଏକାକୀ ଝିଅଟିକୁ ଦେଖିଲେ ସେମାନେ ତାକୁ ମଣିଷ ନୁହେଁ, ଯେମିତି ଶିକାର ବୋଲି ଭାବି ନିଅନ୍ତି। ଏଭଳି କୁତ୍ସିତ ମାନସିକତା କ'ଣ ପାଇଁ? ବର୍ଷ ବର୍ଷ ଧରି କାହିଁକି ଝିଅଟିଏ ପ୍ରତି ଏଭଳି ମାନସିକତା ବଦଳୁନି? ସାରା ଦେଶ ସେପ୍ଟେମ୍ବର ମାସ ଚତୁର୍ଥ ରବିବାରକୁ ଝିଅ ଦିବସ ବା ଡଟର୍ସ ଡେ ଭାବେ ପାଳନ କରୁଛି। ଇଣ୍ଟରନେଟ୍, ସୋସିଆଲ ମିଡ଼ିଆରେ ସୁନ୍ଦର ସୁନ୍ଦର ମେସେଜ ଛାଇଯାଉଛି, ଯେମିତି ଝିଅଟିଏ ପରିବାର ପାଇଁ ଟେନସନ୍ ନୁହେଁ, ବରଂ ଟେନସନ୍, ଅର୍ଥାତ୍ 10ଟି ପୁଅଙ୍କ ସାଙ୍ଗେ ସମାନ। ଝିଅଟି ପାଖରେ ଲୁଣ ଭଳି ଗୁଣ ରହିଛି, ଅର୍ଥାତ୍ ତାର ଉପସ୍ଥିତିକୁ କେହି ଅନୁଭବ କରନ୍ତିନି, ମାତ୍ର ତା ଅନୁପସ୍ଥିତିର ଅଭାବ ସମସ୍ତେ ଅନୁଭବ କରନ୍ତି। ଏକଥା ସତ, ଝିଅଟିଏ ନଥିଲେ ସବୁ ଯେମିତି ଖାରା ଖାରା ଲାଗେ, ସାଙ୍ଗସାଥି ହେଉ ଅବା ପରିବାର। Happy daughters day. ଝିଅକୁ ଭଲ ପାଆନ୍ତୁ, ସ୍ନେହ ବାଣ୍ଟନ୍ତୁ, ସେ ଯାହାର ଝିଅ ହେଉ, ତା ପ୍ରତି କୁତ୍ସିତ ମାନସିକତାରୁ ପୁରୁଷମାନେ ନିବୃତ୍ତ ହୁଅନ୍ତୁ।